24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ଦେଶ ଦୁନିଆ ସମ୍ପର୍କିତ ଖବର ଉପରେ। ନାଇଜେରିଆର ରିଭର ଷ୍ଟେଟ୍ରେ ଶନିବାର ଏକ ବେଆଇନ ତୈଳ ବିଶୋଧନ ଡିପୋରେ ବିସ୍ଫୋରଣ ଘଟିଛି। ଏଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଲୋକମାନେ ଏଭଳି ଭାବେ ଜଳି ଯାଇଛନ୍ତି ଯେ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ସେହିଭଳି ଏଠାରୁ ତେଲ ନେବା ପାଇଁ ଆସିଥିବା ଅନେକ ଯାନବାହନ ମଧ୍ୟ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ପ୍ରଥମେ ଗୋଟିଏ ଡିପୋରେ ନିଆଁ ଲାଗିଥିଲା ଏବଂ ପରେ ଅନ୍ୟ ଏକ ଡିପୋକୁ ବ୍ୟାପି ଯାଇଥିଲା। ତେବେ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ନାଇଜେରିଆରେ ଆଫ୍ରିକା ମହାଦେଶର ସବୁଠାରୁ ଅଧିକ ତୈଳ ଉତ୍ପାଦନ ହେଉଛି। କିନ୍ତୁ ବେକାର ସମସ୍ୟା ଯୋଗୁଁ ଏଠାକାର ଲୋକମାନେ ବଡ଼ ବଡ଼ କମ୍ପାନୀର ପାଇପ୍ ଲାଇନ୍ରୁ ଅଶୋଧିତ ତେଲ ଚୋରି କରୁଛନ୍ତି ଏବଂ ତାକୁ ବେଆଇନ ଭାବେ ବିଶୋଧନ କରୁଛନ୍ତି, ଯେଉଁ କାରଣରୁ ବେଳେବେଳେ ଏଭଳି ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି। Bureau report, mobile news 24/7।